Copyright disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Non-profit, educational, or personal use tips the balance in favor of fair use.
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା। ନାଇଁ ଯିବି ମା, ତୁମକେ ମରେଇ ଦଉ ପଛେ ନାଇଁ ଯିବି।
ପୁଅ ଜନ୍ମ କରି ମୋ ଜୀବନରେ ଏତେ ବଡ଼ ଭୁଲ କରିଦେବି ବୋଲି ମୁଁ ଜାଣିନଥିଲି। ପିଲାଟି ଦିନରୁ ଯେଉଁ ଛୁଆକୁ ପାଳି ପୋଷି ବଡ଼ କରିଥିଲି, ଶେଷରେ ସେଇ ପୁଅ ମୋତେ ଏମିତି ଅବସ୍ଥା କରି ମାଡ଼ ମାରିବ, ସେ କଥା କିଏ ଜାଣିଥିଲା? ମୁଁ
ନିଷ୍ଠୁର ପୁଅକୁ ବାନ୍ଧିଲା ପୋଲିସ। କେନ୍ଦୁଝର ସରସପଶି ଗାଁରେ ମାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତିକୁ ଗିରଫ କରିଛି ପୋଲିସ। କୋବି
କ'ଣ କହିବି ତମମାନଙ୍କୁ? ଗୋଟେ ମିଛ କଥାକୁ ନେଇ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ନାଁରେ ଭାଇରାଲ ହବ, ଫେମସ ହବ, କେତେ ଜଣ ତାକୁ ସପୋର୍ଟ କରୁଛ। କ'ଣ କହୁଛ ନା ସେ କାନ୍ଦୁଛି। ଆରେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଯିଏ ମିଛ କହିବ, ସେ କାନ୍ଦିବ ହିଁ।
ଡରିଲେ ହବନି, ଭାଇରାଲ ହଉଥିଲା ତୋର। ଡରିଲେ ହବନି, ଭାଇରାଲ ହଉଥିଲା ତୋର।
ପ୍ରଭୁ ଜଗନ୍ନାଥଙ୍କ ନାଁରେ ସେ ଝିଅ ମିଛ କହୁଛି, ତା ଭିଡିଓ ତମକୁ ଦେଖାଯାଉଛି, ତାକୁ ସପୋର୍ଟ କରୁଛ ତମେ। ଆଉ ଗୋଟେ ମାର ଭିଡିଓ ତମକୁ ଦେଖାଯାଉନି।
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା। ନାଇଁ ଯିବି ମା, ତୁମକେ ମରେଇ ଦଉ ପଛେ ନାଇଁ ଯିବି।
ପୁଅ ଜନ୍ମ କରି ମୋ ଜୀବନରେ ଏତେ ବଡ଼ ଭୁଲ କରିଦେବି ବୋଲି ମୁଁ ଜାଣିନଥିଲି। ପିଲାଟି ଦିନରୁ ଯେଉଁ ଛୁଆକୁ ପାଳି ପୋଷି ବଡ଼ କରିଥିଲି, ଶେଷରେ ସେଇ ପୁଅ ମୋତେ ଏମିତି ଅବସ୍ଥା କରି ମାଡ଼ ମାରିବ, ସେ କଥା କିଏ ଜାଣିଥିଲା? ମୁଁ ତା ବାଡ଼ି ଭିତରେ ପଶି ନଥିଲି କି ତା ବାଡ଼ିରୁ କୋବିଟିଏ ମଧ୍ୟ ତୋଳି ନଥିଲି। ହେଲେ ସେ ମୋ ନାଁରେ ମିଛ ଅପବାଦ ଦେଇ ମୋତେ ଲହୁଲୁହାଣ କରିଦେଲା। ଦିନ ଥିଲା ତାକୁ ମୁଁ ମୋ ଛାତିରୁ କ୍ଷୀର ଖୁଆଇ ବଡ଼ କରିଥିଲି। ହେଲେ ଆଜି ତା ପାଇଁ ଏ ମା ଗୋଟେ ଚୋର ସାଜିଗଲା। ଆଉ ସେଥିପାଇଁ ମୋତେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରି ଦରମରା କରିଦେଲା। ସ୍ୱାମୀ ମଲା ପରେ ଭାବିଥିଲି ଦୁଇ ପୁଅଙ୍କ ମୁହଁକୁ ଚାହିଁ ମୋ ବାକି ଜୀବନ କାଟିଦେବି ବୋଲି। ହେଲେ ସେ ଦୈବ ମୋ ଭାଗ୍ୟରେ ସେତିକି ବି ରଖିଲା ନାହିଁ। ମୁଁ ବଞ୍ଚିଥାଉ ଥାଉ ମୋ ବଡ଼ ପୁଅକୁ ମୋ ପାଖରୁ ଦୂରେଇ ଦେଲା, ଆଉ ଶେଷରେ ଆଜି ମୋ ପାଇଁ ଏମିତି ଦିନ ବି ରଖିଦେଇଥିଲା। ବିନା ଦୋଷରେ, ବିନା ଭୁଲରେ ମୋ ସାନ ପୁଅ ଆଉ ବୋହୂ ମୋତେ ଲୋକଙ୍କ ଆଗରେ ଚୋର ସଜେଇ ଦେଲେ ଆଉ ମଝି ଦୁଆରେ ବାନ୍ଧି ଦରମରା କରି ପକାଇଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଅଧୀନ ସରାସପଶି ଗାଁରେ। ଏହି ଘଟଣାରେ ଏକ ଫଟୋ ଭାଇରାଲ ହେଲା ପରେ ଘଟଣା ପଦାକୁ ଆସିଛି। ସରାସପଶି ଗ୍ରାମର ବୃଦ୍ଧା ସୁଭଦ୍ରା ମହାନ୍ତିଙ୍କ ସ୍ୱାମୀ ବୁଟୁରାମ ମହାନ୍ତି 10 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ଦୁଇ ପୁଅ ଓ ବୋହୂଙ୍କ ସହ ରହି ଆସୁଥିଲେ। ବଡ଼ ପୁଅ କରୁଣା ମଧ୍ୟ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ବଡ଼ ବୋହୂଙ୍କ ସହ ରହି ଆସୁଥିଲେ ସୁଭଦ୍ରା। ସାନ ପୁଅ ଶତ୍ରୁଘ୍ନ ନିଜ ପରିବାର ସହ ଅଲଗା ହୋଇଯାଇଥିଲେ। ତେବେ ଗତ ବୁଧବାର ସାନ ପୁଅ ଶତ୍ରୁଘ୍ନଙ୍କ ବାଡ଼ିରୁ କେହି ଗୋଟିଏ କୋବି କାଟି ନେଇଥିବା ବେଳେ ମା ସୁଭଦ୍ରା ଉପରେ ସନ୍ଦେହ କରିଥିଲେ ଶତ୍ରୁଘ୍ନ। ଏନେଇ ବୁଢ଼ୀ ମାକୁ ପାଟିତୁଣ୍ଡ କରିବା ପରେ ବୁଧବାର ଓ ଗୁରୁବାର 2 ଦିନ ଧରି ମାରଧର କରି ଆସୁଥିଲେ। ତେବେ ଏତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା। ଶୁକ୍ରବାର ମାକୁ ଘୋଷାଡ଼ି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଗାଳିଗୁଲଜ କରିଥିଲେ ନୃଶଂସ ପୁଅ ଶତ୍ରୁଘ୍ନ। ଏହି ଅମାନବୀୟ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବା ସହ ସୁଭଦ୍ରାଙ୍କୁ ମୁକୁଳାଇବା ସହିତ ପୋଲିସକୁ ଖବର ଦେଇଥିଲେ।
ମୋର୍ ପୁଅ, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ମୋର୍ ସାନ ପୁଅ ମାରିଲା, ଶତ୍ରୁଘ୍ନ ମହାନ୍ତ। କୋବି ଚୁରାଇଲେ ବୋଲି ଇଲେକ୍ଟ୍ରିକ୍ ଖୁଣ୍ଟରେ, ସେଟା ଆମର ଦୁଆରେ ଦୁଆରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟଟା, ସେଇଟା ପିଟିଛି।
ତୋର ପୁଅ ବୋହୂ ବି କେହି ରକ୍ଷା କରିନେନି?
ନାଇଁ, କେହି ନାହିଁ। ବଡ଼ ବୋହୂକେ ବି ତ ପିଟି କରି କାବିଜ କରିଦେଇଛି ଯେ ସିଏ ବି ନାଇଁ ଆସିଲା ପାସ୍। ନାଇଁ ଯିବି ମା, ତୁମର ଦେଇକରି ମୁଇଁ ମାଡ଼ ଖାଉଛେଁ କେତେ ଥର। ନାଇଁ ଯିବି ମା, ତୁମକେ ମରେଇ ଦଉ ପଛେ ନାଇଁ ଯିବି ବୋଲିଲା। ମାତ ଘର ବୋହୂଟା ଖୋଲିଦେଲା। ଏତେ ଅବସ୍ଥା କରି ମାଉସୀକେ ଏମିତି କରି ବାନ୍ଧି ଦେଇଛସ୍, ଏତେ ତୁଇ ଦୁଷ୍ଟଟା, ଏତେ ଦୁଷ୍ଟଟା ତୁଇ, ୟା ସେଇ କରି ନାମ ପାଇଛସ୍ ଶତ୍ରୁଘ୍ନ ଶତ୍ରୁ ବୋଲିକରି ସେଇ ସେ ମାତ ଘର ବୋହୂଟା ଆସିକରି ଖୋଲେଇଦେଲା। ଏ ମାଉସୀ, ତୋକେ ଏତେ ଅବସ୍ଥା କରିଛନ୍, ତୋର ତକ କିଛି ଭୁଲ ନାହିଁ, ଦୋଷ ନାହିଁ, କିଛି ନାହିଁ। ଆମର ଘର ଗାରେ ଏତେ କାମ କରି ବୁଲୁଛସ୍, କୌଣସି ଦିନେ ଚୋରି ନାହିଁ, ଦାରି ନାହିଁ କରିଛସ୍, ଆଉ ଆଜ ତାର କୁବିଟା ଚୁରେଇ ଦେଲେ ଯେ ତୋକେ ଏମିତି ଶାସ୍ତି ଦଉଛି। ଠିକ୍ ଅଛି ମାଉସୀ, ଆଉ ମୁଇଁ ଖୋଲି ଦଉଛେଁ ବୋଲଲା।
ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧଙ୍କ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପୁଲିସର ହସ୍ତକ୍ଷେପ ଯୋଗୁଁ ସାନ ପୁଅ ଓ ବୋହୂ ଡାକ୍ତରଖାନାକୁ ଯାଇଥିଲେ।
ତେବେ ଡାକ୍ତରଖାନାରେ ଶାଶୁଙ୍କ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲେ ଉଦ୍ଧତ ବୋହୂ। ଏହା ଦେଖି ଡାକ୍ତରଖାନା ନର୍ସ ଓ କର୍ମଚାରୀ ପ୍ରତିବାଦ କରିଥିଲେ ଏବଂ ଏନେଇ ପୋଲିସକୁ ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି।
ତାଙ୍କର ଆକ୍ଚୁଆଲି ତାଙ୍କ ଘର ଲୋକ ତାଙ୍କୁ ଯେହେତୁ ବାଡ଼ାପିଟା କରିଛନ୍ତି, ତାଙ୍କର ଦେହ ହାତ ପୁରା ଦରଜ ଅଛି, ସେଇଥିପାଇଁ ସେ ଏଇଠି ଆଡ଼ମିଟ୍ ଅଛନ୍ତି। ସିଏ 20 ତାରିଖରୁ ଏଇଠି ଆଡ଼ମିଟ୍ ହେଇକି ଅଛନ୍ତି। ଯେହେତୁ ତାଙ୍କର ଯେଉଁ ଦେହରେ ଦେହ ହାତ ଯେଉଁ ପେନ୍ ହେଉଛି, ସେଇଟା ପର୍ଯ୍ୟନ୍ତ କମିନି, ସେଇଥିପାଇଁ ସେ ଏଇଠି ଅଛନ୍ତି। ଯେବେ ତାଙ୍କୁ ନିଜକୁ ହଁ ତାଙ୍କୁ ଭଲ ଲାଗିବ, ଇଏ କରିବ, ସେବେ ସେ ଡିସଚାର୍ଜ ହେଇଯିବେ। ସେମ୍ ଡେ ଭର୍ତ୍ତି ହେଇଥିଲେ, ସେ ଇଞ୍ଜେକ୍ସନ୍ ନେଇକିନା ସେମାନେ ଯିବା କଥା। ତ ତାପରେ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, କ'ଣ ହେଲା, ତ ତାଙ୍କୁ ସେମାନେ ବାଡ଼ାପିଟା କରିଥିଲେ। ଆଉ
ତାଙ୍କୁ ସେ ମାଉସୀ କହିଲେ କି ମୁଁ ଘରକୁ ଯିବିନି, କାହିଁକିନା ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଜୋରେ ବାଡ଼ାଉଥିଲେ। ତାଙ୍କୁ ପୋଲିସ ଆଣିକି ଏଠି ଛାଡ଼ିଥିଲା। ତାଙ୍କ ପୁଅ ବୋହୂକୁ କହିଥିଲା କି ତୁମେ ତାଙ୍କୁ ନିଅ, ଟ୍ରିଟମେଣ୍ଟ କରିକି ଆଉ ଥରେ ଘରକୁ ଆଣିବ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଆସିଲେ ତାଙ୍କୁ ଜବରଦସ୍ତି ନେବେ ବୋଲି କହିଲେ। ଆମକୁ ଫାଷ୍ଟ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ। ଆମ ଯେଉଁ ସାର୍ ଥିଲେ କହିଲେ କି ମେଡ଼ିସିନ ଲେଖିଦିଅନ୍ତୁ ଆଉ ଆମେ ବାହାରୁ କିଣିକି ନେବୁ ମାଉସୀ ଆମ ମା ପାଇଁ ମେଡ଼ିସିନ। ସେତେବେଳକୁ ଆମେ ଘଟଣା ଜାଣିନଥିଲୁ, ପୁରା ଘଟଣାଟା କ'ଣ। ତାପରେ ଆସିଲେ, ମେଡ଼ିସିନ ନେଲେ। ତାପରେ ତାଙ୍କୁ ଜବରଦସ୍ତି ନେଉଥିଲେ। ମାଉସୀ ଯେତେବେଳେ ମନା କଲେ, ତାଙ୍କୁ ତଳେ କାଚିଦେଲେ ବେଡ଼ରୁ, ତାଙ୍କ ବୋହୂ ଯିଏ ତଳେ କାଚିଦେଲେ। ତାପରେ ତାଙ୍କୁ ଚାପୁଡ଼ା ମାରିଲେ। ପୁଅ ବସିଥାନ୍ତି, ବୋହୂ ମାରୁଥାନ୍ତି। ତାପରେ ଆମେ ଯାଇକି ଯେତେବେଳେ ମନା କଲୁ, ଆମ ସହିତ ଯୁକ୍ତି କଲେ। ସେଇଠୁ ଆମେ ତାଙ୍କୁ ବାର ବାର ମନା କରୁଛୁ, ପିଟନ୍ତୁନି, ପିଟନ୍ତୁନି। ତାପରେ ତାଙ୍କୁ ମନା କରିକି ତାପରେ ଆମେ ସେମାନେ ଆଉ ପିଟିଲେନି, ରହିଗଲେ। ତାପରେ ମୁଁ ଆସିକି ସାର୍କୁ ଇନଫର୍ମ କଲି। ତାପରେ ସାର୍ ଆସିଲେ, ସାର୍ ବି ତାଙ୍କୁ ବୁଝେଇଲେ ବହୁତ। ତ ସେମାନେ କହିଲେ କି ଆମେ କେବେ ବୁଢ଼ା ବୁଢ଼ୀ ହେବୁନି କି ଆମେ ଭୁଲ କରିବୁନି। ସେ କ'ଣ ପାଇଁ ତାଙ୍କର କୋବି ପାଇଁ ହିଁ ଝଗଡ଼ା ଲାଗିଥିଲା।
ଧନରେ, ଭୋକ ଲାଗୁଥିଲା ବୋଲି ତୋ ବାଡ଼ିରୁ କୋବି ତୋଳି ଆଣିଲି। ତୁମ ଦୁଇ ଭାଇ ଝଗଡ଼ାରେ ମତେ ପର କରିଦେଇଛ। ଖାଇବାକୁ ଦେଉନ, ପିନ୍ଧିବାକୁ ଦେଉନ କି ନାଇବାକୁ ଦେଉନ। କି ପାପ କଲି ରେ ଧନ, ଖାଲି ତୋ ବାଡ଼ିରୁ ଭୋକ ବିକଳରେ କୋବି ଦୁଇଟା ଆଣିଥିଲି ବୋଲି। ସ୍ନେହର ପଣତକୁ ଭୁଲି ସିମେଣ୍ଟ ଭରା ଖୁଣ୍ଟରେ ହାତଗୋଡ଼ ବାନ୍ଧି ଆଖି ବୁଜା ପିଟି ଚାଲିଲୁ। ମୁଁ ତୋ ମା ନା ଭୋକ ମାରିବାକୁ ପାଲଟିଥିବା ଗୋଟେ ଚୋର ତୁ ଭାବିଲୁ? ପିଲାଦିନେ ଠିକ୍ ଏମିତି ତୁ କେତେ ଅଳି ଅର୍ଦ୍ଦଳି କରୁଥିଲୁ। ଭୋକ ପାଇଁ କାହା ବାଡ଼ି, କାହା ଗଛରୁ ଫୁଲ ଫଳ ଚୋରାଇ ଆଣୁଥିଲୁ। ମୁଁ କ'ଣ ତୋତେ ଏମିତି ପଶୁ ଭଳି ପିଟିଥିଲି କି, ଲହୁଲୁହାଣ କରିଥିଲି କି? ବୁଢ଼ୀ ମାଟାକୁ ବାଡ଼େଇବା ଆଗରୁ ଥରେ ଭାବିଲୁନି ଯେ ଆଉ କେତେ ଦିନ ବଞ୍ଚିବି ଯେ? ଦୁଇ ପୁଅକୁ ଜନ୍ମ କରି ଏ ବୟସରେ ବି ମୁଁ ବେସାହାରା। ବାର୍ଦ୍ଧକ୍ୟ ଓ ବିଚିତ୍ର ବିଧାତାର ଦୋଛକିରେ ମୁଁ ଖାଲି ଶାନ୍ତି ନିଦ ଖୋଜୁଛି ରେ ଧନ। ମଲା ପରେ ତୁମେ ଦୁଇ ଭାଇ ମୋ ମୁହଁରେ ଚିତା ଦେବ ବୋଲି ଭାବିଥିଲି, କିନ୍ତୁ କେଇଟା କୋବି ପାଇଁ ମୋ କୋଳ ବି ତୋ କାଳରୂପୀ ରୂପକୁ ଦେଖି କଳଙ୍କିତ ହୋଇଗଲା ରେ। ଏନ୍ତୁଡ଼ି ଶାଳରୁ ଏ ଦୁନିଆ ଦେଖାଇଥିବା ହାତକୁ ବାନ୍ଧି ବାଡ଼େଇ ବାଡ଼େଇ ଆଜି ରକ୍ତଭିଜା ରସିରେ ଜୁଡ଼ୁବୁଡ଼ୁ କରିଦେଲୁ। ବଳ ପାଉନି କହିବାକୁ। ହଁ, ମୁଁ ବି ତୋତେ ପିଲାଦିନେ ବାଡ଼େଇଥିଲି। ଫରକ ଖାଲି ଏତିକି, ସେତେବେଳେ ତୁ ନ ଖାଇ ନ ପିଇ ଅଝଟ କରୁଥିଲୁ, ଆଉ ଆଜି ମୁଁ ଖାଇବାକୁ ନ ପାଇ ତୋ ବାଡ଼ିରୁ କୋବି ଗୋଟେ ତୋଳି ଆଣିଲି। ଭାବିଥିଲି ଲହୁଲୁହାଣ କରି ତୋ ରାଗଶାନ୍ତ ପରେ ମତେ ସେ ମଲମ ବୋଳା ଶବ୍ଦ ମା ବୋଲି ଡାକିବୁ। ହେଲେ ହତଭାଗିନୀ ମୁଁ ହସ୍ପିଟାଲ ବେଡ୍ରେ ପଡ଼ିଛି। ତୁ ମତେ ଦୁନିଆ ଆଗରେ ଦାଣ୍ଡ ମଝିରେ ପିଟିଲୁ, ମନ ଦୁଃଖ ନାହିଁ। ହଁ, ଆଉ କେଇଟା ଦିନ ବଞ୍ଚିବି ଯେ? ଦୁଇ ଭାଇ ଭିନେ ହେଇଗଲା ପରେ ମୁଁ ବି ଜରାଶ୍ରମ ଗଲିଣି। ତୁମମାନଙ୍କ ମୁହଁ ଦେଖି ଶାନ୍ତିରେ ମରିବି ବୋଲି, ହେଲେ ଆଜି ଜୀବନ ମରଣ ସହ ଲଢ଼େଇ କରୁଛେ। ତୁମେମାନେ ଭଲରେ ରୁହ ବାସ୍। ମୁଁ ହସ୍ପିଟାଲରୁ ଫେରିଲେ ମତେ ଆଉ ଏମିତି କଲବଲ କରି ମାରିବନି ରେ। ଖାଇବାରେ ବିଷ ଦେଇଦେବ ପଛେ ଏମିତି ଛଟପଟ କରି ଲୁହା ରଡ୍ରେ ପିଟିବନି ରେ ଧନ। ହସ୍ପିଟାଲ ବେଡ୍ରେ ପଡ଼ିଥିବା ସେ କେନ୍ଦୁଝର ମାର କାହାଣୀ ଆଜି ସମସ୍ତଙ୍କୁ କନ୍ଦାଇ ଦେଇଛି। ନିଜକୁ ପୁଅ ବୋଲି କହୁଥିବା ସେ କୁଳାଙ୍ଗାରର ହାତ କେତେ କଠୋର ହୋଇପାରେ, ଏ ଗୋଟିଏ ଫଟୋ ହିଁ ବୟାନ କରୁଛି। ବଞ୍ଚି ଥାଉ ଥାଉ ଜୀବନ୍ତ ଦେବୀ ରୂପୀ ମାକୁ ଦୁଃଖ ଦେଇଥିବା ଦାନବ
ନିଷ୍ଠୁର ପୁଅକୁ ବାନ୍ଧିଲା ପୋଲିସ। କେନ୍ଦୁଝର ସରସପଶି ଗାଁରେ ମାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତିକୁ ଗିରଫ କରିଛି ପୋଲିସ। କୋବି ତୋଳିବାକୁ କେନ୍ଦ୍ର କରି ନିଜ ମାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା ପୁଅ। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ପୁଅ ଶତ୍ରୁଘ୍ନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 70 ବର୍ଷୀୟ ମା ସୁଭଦ୍ରା ରୋଷେଇ କରିବା ପାଇଁ ବାଡ଼ିରୁ କୋବି ତୋଳି ଆଣିଥିଲେ, ଯେଉଁଥିପାଇଁ ତାଙ୍କ ପୁଅ ଶତ୍ରୁଘ୍ନ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା।
ପରେ ଗାଁ ଲୋକେ ତାଙ୍କୁ ବାରଣ କରିଥିଲେ ମଧ୍ୟ ସେମାନଙ୍କ କଥା ପୁଅ ଶୁଣିନଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁଭଦ୍ରାଙ୍କୁ ଉଦ୍ଧାର କରି ସ୍ଥାନୀୟ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ନିଷ୍ଠୁର ପୁଅକୁ ବାନ୍ଧିଲା ପୋଲିସ। କେନ୍ଦୁଝର ସରସ୍ପଶୀ ଗାଁରେ ମାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତିକୁ ଗିରଫ କରିଛି ପୋଲିସ। କୋବି ତୋଳିବାକୁ କେନ୍ଦ୍ର କରି ନିଜ ମାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା ପୁଅ। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ପୁଅ ଶତ୍ରୁଘ୍ନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 70 ବର୍ଷୀୟ ମା ସୁଭଦ୍ରା ରୋଷେଇ କରିବା ପାଇଁ ବାଡ଼ିରୁ କୋବି ତୋଳି ଆଣିଥିଲେ, ଯେଉଁଥିପାଇଁ ତାଙ୍କ ପୁଅ ଶତ୍ରୁଘ୍ନ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା। ପରେ ଗାଁ ଲୋକେ ତାଙ୍କୁ ବାରଣ କରିଥିଲେ ମଧ୍ୟ ସେମାନଙ୍କ କଥା ପୁଅ ଶୁଣିନଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁଭଦ୍ରାଙ୍କୁ ଉଦ୍ଧାର କରି ସ୍ଥାନୀୟ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା।